କାଲିର ଭବିଷ୍ୟତ ମାନେ ବସିଛନ୍ତି ଗଛ ମୂଳରେ। ବରଗଛ ତଳେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଝଡ଼ ବର୍ଷା ହେଲେ କେନ୍ଦ୍ର ପୁରାପୁରି ବନ୍ଦ। ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ଅଙ୍ଗନବାଡ଼ି କେନ୍ଦ୍ରଟିଏ ଖୋଲିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବଡ଼ମ୍ବା ବ୍ଲକ ଅଧୀନ ଗୋପୀନାଥପୁର ପଞ୍ଚାୟତର କୈବତ୍ର ସାହିରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଗାଁର ଏକ ବରଗଛ ମୂଳରେ ଚାଲିଛି ମୋ ଅଙ୍ଗନବାଡ଼ି କେନ୍ଦ୍ର। ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ସମସ୍ତ ଅଧିକାରୀ ଏ ବିଷୟରେ ଅବଗତ ଥିଲେ ମଧ୍ୟ ଆକ୍ରୋଶମୂଳକ ଭାବେ ଘର କରାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଗୋପୀନାଥପୁରର 7 ଏବଂ 8 ନମ୍ବର ୱାର୍ଡର ପାଖାପାଖି 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏମିତି ବରଗଛ ମୂଳେ ବସି ପାଠ ପଢ଼ୁଛନ୍ତି। ବର୍ଷା, ଝଡ଼, ବାତ୍ୟା, ଖରା ହେଲେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହୋଇଯାଏ। ଏମିତି ଅବ୍ୟବସ୍ଥା ଘେରରେ ଚାଲିଛି ଗୋପୀନାଥପୁରର କୈବତ୍ର ସାହିର ଅଙ୍ଗନବାଡ଼ି କେନ୍ଦ୍ର। ଖାଲି ସେତିକି ନୁହେଁ, ଏହି ଅଙ୍ଗନବାଡ଼ି କେନ୍ଦ୍ରରେ 2009 ମସିହାରେ 2 ଜଣ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି କରାଯାଇଥିଲା। ତେବେ ତାଙ୍କ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବାରୁ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା ଏବଂ ଅନ୍ୟ ଜଣେ ଶିକ୍ଷୟିତ୍ରୀ ମଧ୍ୟ ସରକାରଙ୍କର ତୃପ୍ତି ସଂଗଠନରେ କାର୍ଯ୍ୟ କରୁଥିବା ବେଳେ ଆଜକୁ ପ୍ରାୟ 12 ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ରରେ କେବଳ ରୋଷେଇଆ ସମ୍ଭାଳି ଆସୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ବଡ଼ମ୍ବା ଶିଶୁ ସମନ୍ୱୟ ବିକାଶ ବିଭାଗର ସିଡିପିଓ ପ୍ରମିଳା ଦେଇ କହିଥିଲେ, ନୂତନ ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେବା ସହ ଜଣେ ଶିକ୍ଷୟିତ୍ରୀ ରହିବା ନେଇ ଆମେ ଚେଷ୍ଟା କରିବୁ। ହେଲେ ଦେଖିବାକୁ ବାକି ରହିଲା କେବେ ଏହି କୋମଳମତୀ ଶିଶୁମାନଙ୍କ ପାଇଁ ଏକ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଉଛି। ବଡ଼ମ୍ବା ବ୍ଲକରେ ପାଖାପାଖି 15ରୁ 30ଟି ଅସ୍ଥାୟୀ ଘରେ ଅଙ୍ଗନବାଡ଼ି ଚାଲିଥିବାର ମଧ୍ୟ ତଥ୍ୟ ରହିଛି। ସେଥିମଧ୍ୟରୁ ଅନେକ ସ୍ଥାନରେ କିଛି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ କରି ଶିକ୍ଷକମାନେ ଘରେ ରହି ସରକାରୀ ଦରମା ନେଉଥିବାର ମଧ୍ୟ ଜଣାପଡ଼ିଛି। ଏନେଇ ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷ ଅବଗତ ଥିଲେ ମଧ୍ୟ କେହି ବି ଶୁଣୁନଥିବା ଅଭିଯୋଗ ହେଉଛି।
କ'ଣ କହିବେ, ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଅବ୍ୟବସ୍ଥା ଘରେ ଚାଲିଛି ସେଠି?
ସେଇଟା ତ ମୋର ନଜରକୁ ଆପଣ ଜରିଏ ଆସିଲା। ମୁଁ ଏଇଟା CDPO ମାଧ୍ୟମରେ ବୁଝିବି ଯେ କ'ଣ ଅସୁବିଧା ହେଇଛି। କିନ୍ତୁ ବାହାରେ ତ ଖୋଲାରେ ରହିକରି ପିଲାମାନେ କେଉଁ ଅବସ୍ଥାରେ ବାହାରେ ଆସିକି ବସୁଛନ୍ତି, ମୁଁ ନିଶ୍ଚୟ ଏଇଟା ବୁଝିବି। ବୁଝିକି ତା'ର ଯାହା ପ୍ରତିକାର କରାଯିବା କଥା କରାଯିବ।
CDPO ଯାହା କହୁଥିଲେ, ସେଠି ଗୋଟେ ଘର ପାଇଁ ସାଙ୍କସନ୍ ହେଇଥିଲା, କିନ୍ତୁ କୌଣସି କାରଣରୁ ହେଇପାରୁନି। ଆପଣ ଅବଗତ ଅଛନ୍ତି?
ଘର ପାଇଁ ଆଜିକାଲି ଯେଉଁ ନୂଆ ଗାଇଡ଼ଲାଇନ୍ ହେଇଛି, ସେଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ମିଶିକିରି ପଇସାଟା ଆସୁଛି। କିନ୍ତୁ ସେଇଟା କେତେ ଦୂର କ'ଣ ସାଙ୍କସନ୍ ହେଇଛି କି ନାହିଁ, ସେଇଟା ଟିକେ ରେକର୍ଡ଼ ପତ୍ର ଦେଖିଲେ ଜଣାପଡ଼ିବ, କି ନହେଲେ ମୁଁ ଡାଇରେକ୍ଟ ପଚାରିକି ବୁଝିପାରିବି ଯେ CDPOଠୁ କ'ଣ ଅବସ୍ଥା ଅଛି।
ଗୋପୀନାଥପୁର 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଏଠି ଦୀର୍ଘ 7 ନମ୍ବର 8 ନମ୍ବର ୱାର୍ଡ଼ରେ ଦୀର୍ଘ 12 ବର୍ଷ ହେଲା ଅଙ୍ଗନବାଡ଼ିଟିଏ ଥିଲେ ମଧ୍ୟ ଅଙ୍ଗନବାଡ଼ି ଘରଟିଏ ଏପର୍ଯ୍ୟନ୍ତ ହୋଇପାରିନାହିଁ। ସରକାରଙ୍କର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଚାଲୁଛି ଶିକ୍ଷା ପାଇଁ, କିନ୍ତୁ ଆମ ପିଲାମାନଙ୍କର ଭବିଷ୍ୟତ ଏଠି ଅନ୍ଧାର ହେଇ ରହିଛି। ଦୁଇ ଦୁଇ ଜଣ ଟିଚର ହାୟାର ହେଲା ପରେ ସେମାନଙ୍କ ମଧ୍ୟରେ କୌଣସି କେସ୍ ବାସ୍ କରିକି ସେମାନେ ଦିହେଁ ବର୍ତ୍ତମାନ ପାଠ କେହି ପଢ଼ାଉନାହାନ୍ତି। କିନ୍ତୁ ସେମାନେ ଓଡ଼ିଶାର ଯେଉଁ ଅଲଗା ଗୋଟେ ସଂସ୍ଥା ଅଛି ତୃପ୍ତି, ତୃପ୍ତି ସଂସ୍ଥାରେ ସେମାନେ ଦିହେଁ ଚାକିରି କରିକି ସେମାନେ ତାଙ୍କର ଭରଣ ପୋଷଣ କରୁଛନ୍ତି। କିନ୍ତୁ ଆମ ପିଲାମାନଙ୍କୁ ଗୋଟେ ପିଅନ ଭରସାରେ ଛାଡ଼ି ଦେଇଛନ୍ତି। ସେ ପିଅନ ଜଣେ କେବଳ ତାଙ୍କୁ ଖାଇବାକୁ ପୁଞ୍ଜେ ରୋଷେଇ କରିକି ତାଙ୍କ ଘରଠି ଦେଉଛନ୍ତି। କିନ୍ତୁ ଆମର ଏଠି ପାଠ ପଢ଼ାଇ ପାରୁନାହାନ୍ତି। ବର୍ଷା ଖରାରେ ପିଲାମାନେ ଏଇ ବରଗଛ ମୂଳେ ଆଜ୍ଞା ପଡ଼ି ରହିଛନ୍ତି। ଆଉ ସରକାରଙ୍କୁ ସବୁବେଳେ ଆମେ ଅନୁରୋଧ କରି ଆସିଛୁ କି ପିଲାମାନଙ୍କୁ କିଛି ଗୋଟେ ଆମର କେମିତି ଏଇ ଜିନିଷଟା ସମାଧାନ କରାଯାଉ। ଏ ପ୍ରତି କୌଣସି ପ୍ରଶାସନ ବି ଧ୍ୟାନ ଦୃଷ୍ଟି ଦେଉନାହାନ୍ତି। ଏବେ ବି ତଥାପି ଆମେ ସରକାରଙ୍କ ପାଖରେ ହାତ ଯୋଡ଼ି ନିବେଦନ କରୁଛୁ କି ଏଇ ଛୋଟ ଛୋଟ ପିଲାମାନଙ୍କ ପ୍ରତି ଦୃଷ୍ଟି ଦିଆଯାଉ। ସେମାନଙ୍କ ପାଇଁ ଗୋଟିଏ ଟିଚର କେମିତି ଆପଏଣ୍ଟ କରିବା କଥା କରନ୍ତୁ ଏବଂ ସେମାନଙ୍କୁ ସର୍ବପ୍ରଥମେ ଘରଟିଏ ବ୍ୟବସ୍ଥା କରିଦିଆଯାଉ, ଯେଉଁଠିକି ପିଲାମାନେ ରହିବେ। ଖରା ବର୍ଷାରେ ପିଲାମାନଙ୍କ ଦେହ ଖରାପ ହେଉଛି, ପିଲାମାନେ ଡରିକି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁନାହାନ୍ତି। ସମସ୍ତ ଯେମିତିକି ବିଧାୟକ ବି ଏ ବିଷୟରେ ଜାଣିଛନ୍ତି, ସରପଞ୍ଚ, ଚେୟାରମ୍ୟାନ୍, ଯିଏକି ତାଙ୍କର ଯେଉଁ ଅଙ୍ଗନବାଡ଼ି ଯିଏ ହାୟର ଅଥରିଟି ଅଛନ୍ତି, ସେମାନେ ତାଙ୍କୁ ବି ସମସ୍ତଙ୍କୁ ଏ ବିଷୟରେ ଜଣାଅଛି, ସମସ୍ତେ ଅବଗତ ଅଛନ୍ତି, କିନ୍ତୁ ଏଥିପାଇଁ କୌଣସି ପଦକ୍ଷେପ କିଛି ନେଉନାହାନ୍ତି। ତେଣୁ ଏମାନଙ୍କୁ ଆମେ ଅନୁରୋଧ କରୁଛୁ, ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଏଥିପ୍ରତି ପଦକ୍ଷେପ ନିଅନ୍ତୁ ଏବଂ ଏ ପିଲାମାନଙ୍କ ଭବିଷ୍ୟତ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.